ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପ୍ରାୟ 6133 ପରିବାରଙ୍କ ପାଇଁ ଓଏଚ୍ପିସି କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମାଣିତ ହୋଇଥିବା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ଆଜି ନ୍ୟାଯ୍ୟ ପ୍ରାପ୍ୟ ବାବଦରେ ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏ ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ଘୋଷଣା କେବଳ ପାଣିର ଗାର ହୋଇ ରହିଯାଇଛି। ସରକାର କାଗଜପତ୍ରରେ ସବୁ ଠିକ୍ ଥିଲେ ମଧ୍ୟ ବାସ୍ତବରେ ଏଠିକାର ହିତାଧିକାରୀମାନେ କ୍ଷତିପୂରଣ ବାବଦରେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, ଯାହାକୁ ବିରୋଧ କରି ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ କେ ବାଲା ରାଜୁ ଆଚାରୀଙ୍କ ସହିତ ନବରଙ୍ଗପୁର ଜିଲ୍ଲା ସଭାପତି ସୁଧୀର କୁମାର ସୁନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭର୍ତ୍ତ ହରିଚନ୍ଦଙ୍କ ସହିତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।